ଇଚ୍ଛା ମୃତ୍ୟୁକୁ ମିଳିଲା ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ବୁଧବାର ଦିନ ଏକ ନିଷ୍ପତ୍ତିରେ ସୁପ୍ରିମକୋର୍ଟ 12 ବର୍ଷରୁ ଅଧିକ ସମୟ ଧରି କୋମାରେ ଥିବା ଜଣେ 31 ବର୍ଷୀୟ ବ୍ୟକ୍ତିଙ୍କ ପାଇଁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ କୋର୍ଟ ତାଙ୍କର ଆର୍ଟିଫିସିଆଲ ଲାଇଫ ସପୋର୍ଟକୁ ହଟାଇ ଦେଇଛନ୍ତି। ତେବେ ପାସିଭ ୟୁଥାନାସିଆ ବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଜଣେ ରୋଗୀଙ୍କୁ ଜୀବିତ ରଖିବା ପାଇଁ ଦିଆଯାଉଥିବା ଲାଇଫ ସପୋର୍ଟ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ଚିକିତ୍ସାକୁ ଅଟକାଇ କିମ୍ବା ପ୍ରତ୍ୟାହାର କରି ଜାଣିଶୁଣି ତାଙ୍କୁ ମୃତ୍ୟୁ ପାଇଁ ଅନୁମତି ଦିଆଯାଏ, ଯାହାଫଳରେ ବ୍ୟକ୍ତିଟି ଦୀର୍ଘଦିନ ଧରି ପାଉଥିବା କଷ୍ଟରୁ ମୁକ୍ତି ପାଇବ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଗାଜିଆବାଦର 32 ବର୍ଷୀୟ ହରିଶ ରାଣାଙ୍କ ପାଇଁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପିତା ତାଙ୍କ ପୁଅର ମୃତ୍ୟୁ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତାଙ୍କ ପୁଅ ଗତ 12 ବର୍ଷ ଧରି ଶଯ୍ୟାଶାୟୀ ଅଛନ୍ତି। ଏବେ ତାଙ୍କୁ ଇଚ୍ଛା ମୃତ୍ୟୁ ମାଧ୍ୟମରେ ମୃତ୍ୟୁ ପ୍ରଦାନ କରାଯିବ। 2018 ମସିହାର ସାଧାରଣ କାରଣ ରାୟ ପରେ ଇଚ୍ଛା ମୃତ୍ୟୁ ମାଧ୍ୟମରେ ମୃତ୍ୟୁ ହେଉଛି ପ୍ରଥମ ନ୍ୟାୟିକ ନିଷ୍ପତ୍ତି, ଯାହା ଏକ ସମ୍ମାନଜନକ ମୃତ୍ୟୁର ଅଧିକାରକୁ ସ୍ୱୀକୃତି ଦିଏ। ଏହାର ନିଷ୍ପତ୍ତି ନେବା ପୂର୍ବରୁ ଖଣ୍ଡପୀଠ କୋର୍ଟ ଦ୍ୱାରା ଗଠିତ ଦୁଇଟି ମେଡିକାଲ ବୋର୍ଡର ରିପୋର୍ଟ ଯାଞ୍ଚ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ହରିଶଙ୍କର ଆରୋଗ୍ୟ ହେବାର କୌଣସି ସମ୍ଭାବନା ନାହିଁ।